ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ମୋ ଚୁଆଁର ଭୋଜି। ୟାର ଓଲ ଡାକି ରଖେ। ପାଣି ନବୁନି? ପାଣି।
ନେ ରେ, ଆଉ ଚକୋଲେଟ ନବୁ?
ଆଚ୍ଛା, ପାଣି ନବନି ନା? ବୋତଲ ବଡ଼ ବଡ଼ ଡବା ନେଇଛି, ସେ ନ ନଉ, ସେ ନାଚିବ ଟିକେ କହୁଛି।
ରଖିବ।
ଚକୋଲେଟ ତା ପକେଟରେ ପୁରେଇ ଦବୁ।
ପକେଟ ଉଠେଇନି ତାର।
ସେ ନବୁନି? ନେଇଟା। ଭୋଜି କରି ଯିବ ବୋଲି ତାର ଆଜି ମାନେ ଗୋଡ଼ ତଳେ ପଡ଼ୁନି। ଆଉ କଣ ଦେବି? କିଛି ଦେବିନି ତ? ହଉ ଚା। ଆଉ ମାନେ ଏତେ ଡ୍ରେସ୍ ଅଛି, ଯେଉଁ ଡ୍ରେସ୍ଟା ଘରେ ୟୁଜ୍ କରୁଛି ସେଇଟାକୁ ପିନ୍ଧିକି ଯାଇଛି। ମାନେ ତାକୁ ବୁଝିବା ହିଁ ମୁସ୍କିଲ। କ'ଣ କରିବ, ତା ଇଚ୍ଛା। ଆଉ ଭଲ ଡ୍ରେସ୍ଟା ଦେଖନ୍ତୁ ଟିକେ, ତାକୁ ଟିକେ ଦେଖିଦେବା ଟିକେ। ଏଇ ଡ୍ରେସ୍ଟା ଘରେ ପିନ୍ଧୁଛି, ଏଇ ଡ୍ରେସ୍ଟା ପିନ୍ଧିନା ଭୋଜି ଯାଉଛି। କହୁଛି କାହିଁ ଲିପଷ୍ଟିକ୍ ଲଗେଇ ଦିଅ।
ଆମ ପୁଅ ଦିନ ଆଇଲା ତ ମୋବାଇଲ ଛାଡ଼ିନି।
ଆଇରନ୍ ଲଗେଇଦେବି, କେତେ କଥା କହୁଛି।
ଶୁଣ ଶୁଣ, ଆମ ପୁଅ ଦିନ ଏଇଠି ବସିକି ଘଣ୍ଟା ମୋବାଇଲ, ତା ମୋବାଇଲ ଛଡ଼ା ଯାଇକି।
ଦେଖିଏ ଟିକେ ଚପଲ ଟିକେ ଦେଖିଦିଏ। ଚପଲ ଦେଖିନି, କେହି ଦେଖିନାହାନ୍ତି। ହେମା, ନୂଆ ଚପଲ ଆଣିଛି, ନୂଆ ଚଡ଼ି। ଆରେ ଚଡ଼ି ପିନ୍ଧିଛୁ ତ, ଦେଖିଆ।
ଏଇଟା କଣ?
ହଉ ହଉ।
ଦେଖ, ଏଇଟା ହବ ବି ଏଠି ଦେଖ।
କାଢ ନା। ଚାଲିଲା ଚାଲିଲା ଭୋଜି କରି। କ'ଣ କ'ଣ ଖାଇବ ଅପାଙ୍କୁ କହିଦେବୁ କପା। ଅପାଙ୍କୁ କହିଦେବୁ କପା, ମୁଁ ଆଇଁଷ ଖାଉନି। ମୋ ଅପାଙ୍କୁ ଫୋନ କହିଦେବି। ନା ନା, ମୋ ମା ଆଇଁଷ ଖାଉନି।
ଏ ଶୁଣୁ, ଆଗ ଫାଷ୍ଟ ଖାଇବୁ ଚାଉମିନ, ପୁଣି ଭୋଜି, ପୁଣି ଯିବୁ ମନ୍ଦିର, ନମାଇକି ଆସିବୁ, ପୁଣି ଘରକୁ ଆସିବୁ, ପାଣି ପିଇକି।
ଓହୋ।
ଥଣ୍ଡା ବି ଦେବେ।
ହଁ, ହଉ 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 ହଉ, ଚା ଚା ସବୁ ଦେବା ଅଛି। ତାକୁ ଛାଡ଼ି ଦେଇକି ଆସିଲି। ଦେଖ, ମାନେ କେତେ ସେ ହେଉଛି, ଭୋଜି ଖାଇଯିବ ବୋଲି। ମାନେ ଘର ଜିନିଷଟା କଲେ ଖାଉନି, କିନ୍ତୁ ତାର ଖୁସି ଗୋଟେ। 100 ଟଙ୍କା ତା ବାପା ଦେଇ ଦେଇଛନ୍ତି। ଆଉ ମାନେ ଭାତ ଖାଇନା ଗଲା, ମାନେ ଏମିତି ଖାଲି ଚକୋଲେଟ୍ ନେବନି, କୁରକୁରେ ନେବନି, ପାଣି ନେବନି, କିଛି ନେବନି। ଯାଇଛି ଆଉ ଦେଖିବା। ଆଉ ସେମାନେ ଗୋଟେ ଖୁସି। ଆଉ ମୁଁ ଯାଏ ତ କାଠ ସବୁ ଶୁଖେଇ ଦେଇକିନା ଆସେ ଭାରି। ଆଉ ଟିକେ ଚା ପିଇଦେବା। ତାପରେ ହେଉଛି ପିଠା ଅଛି, ମାନେ ପିଠଉ ଅଛି, ପିଠାଟା ବସେଇକିନା ଯିବି। ଲୁଗା ଶୁଖେଇ ଆସିଲେ ଚା କରିବି। ଚାକୁ ପିଠା ବସେଇ ଯିବି, ଶୁଖେଇ ଦିନ ପିଠା ଆସିବି। ଶୀତ କଲା, ଖାଇସାରେ। ଆକ୍ଚୁଆଲି କ'ଣ କରିବି କ'ଣ କରିବି ଭାବିଲି, ଏକୁଟିଆଟା। ଆଉ ଝିଅ ତାର ଆସିନି, ଆସିବ 1:30 ହେଇଗଲାଣି। ଏଠି କରିଦେଲି ପାଳଙ୍ଗ ଶାଗ ତରକାରୀ। ଏବେ ଛୁଇଁ ବସେଇଛି, ଭାଜିବି ଛୁଇଁ, ଖାଲି ଖାଲି ଛୁଇଁ। ଆଉ ଏଇଟା ପାଳଙ୍ଗ ଶାଗ ତରକାରୀଟା ବ୍ୟାକ୍ କ୍ୟାମେରା ଦେଖେଇଦେ, ଭଲ ଦେଖାଯିବ। ଛୁଇଁ ବସେଇଛି, ସିଝିନି। ଇଏ ହେଲା ପାଳଙ୍ଗ ଶାଗ କରିସାରିଲିଣି। ଆଉ କ'ଣ ଆଜି ରେସିପି କରିଦେଇଛି। ଆଉ ମୋତେ ବହୁତ ଭଲ ଲାଗେ ଏମିତି ଆକାର କଲେ। ଛୁଇଁଟା ସେ ସିଝିଯାଉ। ଆକ୍ଚୁଆଲି ପାଳଙ୍ଗ ଶାଗ ଆଣିଥିଲେ, ବୁଧବାରଠୁ ଆଣିଥିଲେ, କରିଗଲେ କାଲି ତ ଗୁରୁବାର ଗଲା, କରୁନି। ଶୁକ୍ରବାର ଦିନ ରେସିପି କରି ତା ସହିତ ରୋଷେଇ କରିକି ଖାଇଦେବା ଖାଇଦେବା ବୋଲେ। ଆଜି ତା ଭୋଜି କରି ପଳେଇଛି ତ ଯାଆନ୍ତି ଡ୍ୟୁଟି। ଆଉ ଝିଅର ମୋର ଖାଇ। ସେ କହିଦେଲା ଛୁଟି ହେବ ସ୍କୁଲ ଗଲେ ଦେଖାଯାଉ ଛୁଟି ହେବ କି ନାହିଁ ମୁଁ ଜାଣିନି। ଆଉ ଆଳୁ ସିଝା ବି ଅଛି, ଆଉ ତାକୁ ଖାଲି ଛୁଇଁ ଟିକେ ଖାଇଲେ ଭାତ ଖାଇବି। ଭୋକ ବି ଲାଗିଲାଣି, ପିଠା ଖାଇ ଦେଇଥିଲି, ଚିତା ପିଠା। ଆଉ ଝିଅ ଆସୁ, କ'ଣ ଦେଖିବା କ'ଣ କେତେ କ'ଣ ଏନ୍ଜୟ କଲେ ସେମାନେ ତାଙ୍କ ସ୍କୁଲରେ। ଗ୍ରୁପ୍ରେ ଭିଡ଼ିଓ ଦେଲାରେ ଅପା ଦେଖେଇବି। ଆଉ ଚାଲିଲି ଛୁଇଁ ଭାଜିକି ଖାଇ ଭାତ। ତାର ସ୍କୁଲ ଛୁଟି ହେଇଗଲା, ଏବେ ଆସିଲୁ ଆମର ମା ଝିଅ ଖାଇବୁ ଆମେ। ଏସବୁ କ'ଣ ଖରା ପଡ଼ୁଛି ଏମିତିଆ। ପାଳଙ୍ଗ ଶାଗ ତରକାରୀ, ଭାତ, ଛୁଇଁ ଭଜା।
ପାଳଙ୍ଗର ଗୋଟେ ପରଟା କରନ୍ତି ଜାଣିଛୁ ନା?
ମୁଁ ଜାଣିଛି।
ଆଳୁ, ସାରୁ, ତେଲ ପକେଇକି ଚକଟି ପିଆଜ, ଆଉ ହେଲା ଆମ୍ବ ସରା।
ବଢ଼ିଆ ଲାଗୁଛି।
କ'ଣ ଭଲ ଲାଗୁଛି?
ଶାଗଟା।
ଆଉ ଭଲ ଲାଗୁଛି ବାପା ତ ସବୁ ଦେହ ଖାଇଦେ ନା କା ଭଲ ଲାଗୁଛି ବୋଲି।
ଖାଇଦବା।
ବାଡ଼େଇ ଦେବି ଖାଇଦେଲେ ସବୁତିକ।
ଅଛି ଆଉ।
ଆଉ ବାପା ନାଗି ରଖିବେନି? ବାପା ଖାଇବେନି? ବାପା ଆଣିଦେଇତେ ଆଁ।
ମାନେ।
ହଉ, ଏବେ ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଖାଆନ୍ତୁ। ଆଉ ନହେଲେ ମୋ ଝିଅ କେତେବେଳେ ପାଳଙ୍ଗ ଶାଗ ସବୁ ଗିଳିଦେବ, ମୁଁ ଏଇଠି ଭୋକ ଭଳିଆ ଅନେଇଥିବି ନା। ତାକୁ ବିଶ୍ୱାସ ନାହିଁ। ଭଲ ଲାଗିଲେ ତା ମାମା ଖାଉ କି ନ ଖାଉ, ମୋ ଝିଅ ତାର ଖାଇଦେନେ ବସି ବସି ସବୁ। ଖଟଟା ଦଳ ଖାଇବା।
ତୁ ଦଳ, ମୋ ହାତ ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ କେମିତି ହେଲା? ବେଶୀ ଦିନ ମାରୁନ କି?
ଏଠୁ ପଳେଇ।
ଆଉ ଯା, ନହେଲେ ଦେଖେଇଦେ ମ୍ୟାଡ଼ାମକୁ।
ଓଳଉଥିଲି ଗଲା ବେଳେ ଛିଲା ହେଇ ମୋର।
ଆମେ ଖାଇବାକୁ ବାହାରିଲୁ। ଏଇ ଟିକେ ମୁଣ୍ଡ ଟିକେ ବିନ୍ଧୁଛି। ମୁଁ କହିଲି ଯା ଚାଲ ଯିବା ଛାତିରେ ଖାଇବା। କହିଲା ଏଇଟା ଖାଇବା, ଟିଭି ଦେଖିବ, ସିଆଡ଼େ ଦେଖିବ, ସେଥିପାଇଁ କହିଲା ଏଇଟା ଖାଇବା। ହଉ, ଆମେ ଖାଇଲୁ। ଟାଟା, ବାଇ ବାଇ। ଆମେ ଖାଇ ଖସାରୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇଆଣୀ ମୋର ଭୋଜି ଖାଇକି ଆସିଲା। କ'ଣ କ'ଣ ଖାଇଲୁ ଟିକେ କହିଦେ ସମସ୍ତଙ୍କୁ। ଏତେ ଭୋଜି ଖାଇବା ପାଇଁ ଯାଇଥିଲୁ।
ଝିଅ, ସତ କଥା।
କ'ଣ କ'ଣ ଖାଇଲୁ କହ ସତ କଥା।
ଚାଉମିନ ଖାଇଛି, ଚାଉମିନ।
ଆଉ କ'ଣ ଖାଇଛୁ?
ଭାତ।
ଆଉ?
ପନିଆରି।
ଆଁ?
ଡାଲି, ଡାଲି।
ଭାତ, ଡାଲି, ଆଉ?
ଖଟା।
ଖଟା, ଆଉ?
ଆଉ ପନିର।
ପନିର। ପନିର ଖାଇସାରିଲୁଣି ତାହେଲେ? ଖାଇଲୁ ନାହିଁ?
ତାହେଲେ ଏଇନା କଣ ଖାଇଲୁ?
ଆଇଁଷ ଖାଇଲିନି।
ଆଇଁଷ କରିଥିଲେ ପୁଣି।
ମୁଁ କହିଲି ଦିଅନ୍ତି, ଦେଇଦେଲେ, ମୁଁ ରଖିଦେଲି।
କିଏ କହିଲା ଦେଇଦେଲେ? ତୁ ମା କହିଲୁ, ତୁ କହିଲୁ ଦିଅ, ଫକୀର ଭାଇ ଦେଇଦେଲେ। କ'ଣ କଲେ ରେ?
ତାଙ୍କ ଭାଇ, ତାଙ୍କ ଭାଇ।
ତାଙ୍କ ଭାଇ ତମ ଭାଇ ନୁହେଁ? ଏ ସ୍କୁଲ ଭାଇ ମାନେ ସମସ୍ତଙ୍କ ଭାଇ ସେ।
ମୁଁ ଟିକେ ପଚାରିବି ନା କହିଲେ ଫକୀର ଫୋନ କରେ ଟିକେ।
ଆଉ ନାଚ ଗୀତ କଲା?
ର, ଆଉ ବୋଲ ନାହିଁ।
ଆଉ ଝିଅ ନାଚ ଗୀତ କଲା? ହଉ, ନାଚିଛ ଖେଳିଛ, ତମ ପାଶ ଭିଡ଼।
ଶୋଇ ପଇଲା ଏଠି ନାଚି ନାଚିକା। କହିଲା ବାପା ତମକୁ ଅନେଇ ଅନେଇ ମୁଁ ଶୋଇ ପଇଲି।
ମୁଁ ଦେଖିନି। ଏ ମା।
ଆଉ ମୁଁ ତ ଏଠି ଢେଙ୍କାନାଳ ହେଇଥିଲି ଆଉ।
କଣ କଲା?
ହଁ, ହାଲିଆ ହେଇକି ବହୁତ ଛୁଆ ଶୋଇ ପଡିଥିବେ।
ହଁ, ପାଲ ପକଉଥିଲେ ଏମାନଙ୍କୁ ଶୋଇବା ପାଇଁ ବୋଧେ। ମା ସବୁ ନୂଆ ପ୍ରକାର।
କାମ ଅଛି ମୋର।
ତାର ଟିଉସନ ବାହାରିଲାଣି। ଆଉ ତାର ଝିଅର କ'ଣ କ'ଣ ସବୁ ଦିଆହେଇଛି ଏଠି, ପୁଣି କ'ଣ କିଏ ଦେଲାଣି। ଏଠି ମା ଭିଡ଼ିଓ ଛାଡ଼ିଲେ। ମତେ ଲାଗେ କିଛି ଭିଡ଼ିଓ ଫଟୋ ଦେଖିନି ମୋ ଝିଅର, ଟିକେ ଦେଖିଦିଏ, ତାପରେ ଆମର ଏଥିରେ ଆଡ଼୍ କରିଦେବା, ଛାଡ଼ିଦେବା।
ଝିଅ ଏମିତି।
ଫୋନ ଛାଡ଼ି ହଁ ତ ଦିଟା।
ଦେ ତ ଇଏଟା।
କ'ଣ ଦେଲୁ?
ଗୋଲ ଗୋଲ ଚକୋଲେଟ।
ଏଇ ଫଟୋ ଛାଡ଼ିଲେ ଏଇନା।
ଶୋଇପଡ଼, ଶୋଇପଡ଼, ନାଚ ଜମା ଟାୟାର୍ଡ ହେଇନା ପ୍ରାୟ।
ଗୋଲ ଗୋଲ ଚକୋଲେଟଟା ହେଇଟା।
କଣ?
ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ଗୁଡ୍ ନାଇଟ୍।
ମୋ ଝିଅ।
ଫଗୁନ ନାଚ ନାଚ, ଏ ଫଗୁନ ନାଚ। ଏଇଟା ବସିକି ଫଟୋ ହେଲା।
DJ Titu.
ଘୁଞ୍ଚି ଆସ, ନାଚ।
DJ Soumya.
ଏବେ ଦେଖନ୍ତୁ, ପିଲାମାନେ ନାଚି ଖେଳିଲା ପରେ ତାଙ୍କୁ ଭୋଜି ଖାଇବା ପାଇଁ ଦେଇଥିଲେ, କିନ୍ତୁ ଯାଜ୍ଞସେନୀ କି ସେମାନେ ସବୁ ଆଇଁଷ ଦେଇଥିଲେ ଖାଇବା ପାଇଁ, ଯାହାଦ୍ୱାରା ଯାଜ୍ଞସେନୀ ଖାଏନି। ଏଇ ଜାଗାଟା ହେଉଛି ଆମର ଜାଣିଥିବେ 12 ବର୍ଷର ବାଳକ ବାଜିରାଉତ, ମାନେ ତାଙ୍କରି ଗାଁ, ତାଙ୍କରି ଜାଗାଟା ଏଇଟା। ମାନେ ପିଲାମାନେ ଭୋଜି କରିଥିଲେ। ଆଉ ଜାଗାଟା କେମିତି କ'ଣ ହେଇଛି ନିହାତି ଆପଣ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ପିଲାମାନଙ୍କ ଭିଡ଼ିଓ କେମିତି ଲାଗିଲା କହିବେ। ରଖୁଛି।